ବାତ୍ୟା ଅପଡେଟ୍ ଆଣିଲା ବଡ଼ ଆଶ୍ୱସ୍ତିକର ଖବର। ଫନି ପରି ଭୟଙ୍କର ହେବନି ବାତ୍ୟା ଦାନା। ଦାନାର ଆଖି ନାହିଁ କି ଆଉ ହେବାର ନାହିଁ। ଶୋଇଥିବା ବେଳେ ହିଁ ଲ୍ୟାଣ୍ଡଫଲ୍ କରିବ ଦାନା। ବାତ୍ୟା ଟିକେ ବଙ୍କେଇବ, ଭୁବନେଶ୍ୱରରେ ଛେଚିବ। ଫନି ପରି ପାୱାରଫୁଲ ହେବନି ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପେ ମାଡ଼ି ଆସୁଥିବା ବାତ୍ୟା ଦାନା ଏ ଭିତରେ ସମୁଦ୍ରରୁ ବେଶୀ ବଳ ଗୋଟାଇନି, କିନ୍ତୁ ଯେତିକି ବଳ ଗୋଟାଇଛି ସେଥିରେ କ୍ଷୟକ୍ଷତି ତ କରିବ, ମାତ୍ର ସେତେ ପରିମାଣର ନୁହେଁ ଯେଉଁ ପରିମାଣରେ ଫନି ତାଣ୍ଡବ କରିଥିଲା। ଥରେ ନଜର ପକାନ୍ତୁ ଫନି ବାତ୍ୟାର ସେଇ କରାଳ ରୂପ ଉପରେ, ଯାହା ରାଜଧାନୀ ଭୁବନେଶ୍ୱରର ଏତେ ତାଣ୍ଡବ କରିଥିଲା ଯେ ସେଦିନର ସବୁ ଭିଡ଼ିଓ ଆଜି ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି 2019ରେ ବାତ୍ୟା ଫନିର ଆଖି ଭୁବନେଶ୍ୱରରେ ପଶି ତାଣ୍ଡବ ରଚିଥିଲା। ବସ୍ ହେଉ କି ଛାତ, ସବୁ ଉଡ଼ାଇ ନେଇଥିଲା। ମଣିଷକୁ ମଧ୍ୟ ଛାଡ଼ି ନଥିଲା। କବାଟ ଝରକା ଆଦି ଭାଙ୍ଗି ପକାଇଥିଲା। ଏପରିକି ପବନକୁ ପେଲିକି କବାଟ ବନ୍ଦ କରିବା ମଧ୍ୟ ଥିଲା ଅସମ୍ଭବ। ଏମିତି ହେବାର ମୁଖ୍ୟ କାରଣ ଥିଲା ସେଦିନ ଫନିର ଆଖି ଭୁବନେଶ୍ୱର ଛାତିକୁ ଦଳି ମକଚି ଚଢ଼ି ପାର କରିଥିଲା। ଆମେ ଦେଖାଇଥିବା ଭିଡ଼ିଓରୁ ହିଁ ବୁଝିପାରୁଥିବେ ବାତ୍ୟାର ଆଖି କେତେ ପ୍ରଳୟଙ୍କାରୀ।
ଭୟଙ୍କର ଚକ୍ରବାତ।
ଏବେ ପୁଣି ଆସିଛି ଦାନା ନାମକ ବାତ୍ୟା, ଯାହା ଉପକୂଳରୁ ବର୍ତ୍ତମାନ ପ୍ରାୟ 210 କିଲୋମିଟର ଦୂରରେ ରହିଛି। ଆଉ ଦାନାକୁ ନେଇ ନାନା ଆକଳନମାନ ଚାଲିଛି। ଲ୍ୟାଣ୍ଡଫଲ୍ ସ୍ପଟ୍ ହେଉ କି କେତେ ଜୋରରେ ପବନ କେଉଁଠି ବହିବ, ରାଡାର ସହାୟତାରେ minute to minute update collection କରୁଛି ଆଇଏମ୍ଡି। ତେବେ ଦାନାକୁ ନେଇ ଏଯାବତ୍ କେବଳ ଆତଙ୍କିତ କଲା ଭଳି ଖବର ଆସୁଥିଲା, ମାତ୍ର ଅପରାହ୍ନରେ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ତାହା ହେଉଛି ବାତ୍ୟା ଦାନାର ଆଖି ନାହିଁ। ମାନେ ସମୁଦ୍ରରେ ଏଯାଏଁ ଦାନାର ଆଖି ସୃଷ୍ଟି ହୋଇନି କି ଆଉ ହେବନି ମଧ୍ୟ। ଏମିତି ଦାବି କରିଛନ୍ତି ସାଇକ୍ଲୋନ୍ ମ୍ୟାନ୍ ତଥା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଉ ସ୍ପଷ୍ଟ କରିଛନ୍ତି ଯେ ବହୁତ ବଡ଼ ବାତ୍ୟା ହେଲେ ଯାଇ ଆଖି ସୃଷ୍ଟି ହୋଇଥାଏ, ମାତ୍ର ଦାନା ଭୀଷଣ ବାତ୍ୟାରେ ହିଁ ବୁଧବାର ଠାରୁ ସୀମିତ ରହିଛି। ପୂର୍ବାନୁମାନ ଅନୁସାରେ ବାତ୍ୟା ଦାନାର ତୀବ୍ରତା ସେତିକିରେ ସୀମିତ ରହିବ ପଛେ ଆଉ ବଢ଼ିବନି।
ଭୟଙ୍କର ଚକ୍ରବାତ।
ଏହାଛଡ଼ା ଆଉ କିଛି ଘଣ୍ଟା ପରେ ଦାନା ଉପକୂଳ ନିକଟତର ହେବ ଆଉ ରାତିକୁ ନଚେତ୍ ପାହାନ୍ତିଆରେ ଯାଇ ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟାର ଆଖି ସିନା ସୃଷ୍ଟି ହେବନି, କିନ୍ତୁ ଜୁଆର ଯନ୍ତ୍ରଣାରୁ ବର୍ତ୍ତିବନି ଓଡ଼ିଶା। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ଖାସ୍ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ଆସିବ, ଯାହାର ସର୍ବାଧିକ ଉଚ୍ଚ 2 ମିଟର ପାଖାପାଖି ରହିବ। ସେମିତି ଜଗତସିଂହପୁର ଜିଲ୍ଲାରେ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ଫଳରେ ଜୁଆର ନଦୀ ମଧ୍ୟକୁ ମାଡ଼ିଯିବ, ଯେଉଁ କାରଣରୁ ନଦୀରେ ପ୍ରାୟ 3 କିଲୋମିଟର ଉପର ଯାଏଁ ଜୁଆର ଆସିଯିବ ବୋଲି ଆକଳନ କରାଯାଉଛି। ବାତ୍ୟା ଏବେ 200ରୁ ଅଧିକ କିଲୋମିଟର ଦୂରରେ ରହିଛି, କିନ୍ତୁ ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଏହା ହେଉଛି ପାରାଦୀପ ବନ୍ଦର ଓ ତା ସନ୍ନିକଟ ସମୁଦ୍ରର ଦୃଶ୍ୟ। ଦେଖନ୍ତୁ କେମିତି ଜାହାଜ ଦେହରେ ଜୁଆର ପିଟି ହେଉଛି। ଲାଗୁଛି ଯେମିତି ଜାହାଜରେ ପାଣି ପଶିଯିବ, ଏକଦମ ଜାହାଜ ବୁଡ଼ିଯିବ ଅବସ୍ଥାରେ ଦିଶୁଛି। ସେମିତି ଥରେ କେବଳ ସମୁଦ୍ର ଉପରେ ନଜର ପକାନ୍ତୁ, କେମିତି ଅଶାନ୍ତ ସମୁଦ୍ର ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ଉଛୁଳିବା ଆରମ୍ଭ କରିଦେଇଛି।
ଅଶାନ୍ତ ସମୁଦ୍ରରେ ସତେ ଯେମିତି ଢେଉ ବାତ୍ୟା ସହ ମିଶି ଖେଳୁଛି। ଏଥିରୁ ଆପଣ ଅନ୍ଦାଜ ଲଗାଇ ପାରନ୍ତି ଯେ ଲ୍ୟାଣ୍ଡଫଲ୍ ପରେ ଯେଉଁ 2 ମିଟର ଉଚ୍ଚର ଜୁଆର ମାଡ଼ି ଆସିବ, ତାହାର ଯନ୍ତ୍ରଣା କେତେ ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।